ଆଉ କିଛି ସମୟ ପରେ ସରିବ ପୌର ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୋଟ ମାଗିବାକୁ ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନ୍ ପ୍ରାର୍ଥୀ ଓ ନେତା। ଏପଟେ 24ରେ ଭୋଟ ଗ୍ରହଣ ପାଇଁ ପ୍ରଶାସନର ସଜବାଜ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମାନସଙ୍କର ପତ୍ନୀଙ୍କର ବିସ୍ଫୋରକ ବୟାନ। ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଥିବା ଆଣିଲେ ସଙ୍ଗୀନ ଅଭିଯୋଗ। କାରନାମା ଖୋଲିଯିବ ବୋଲି ମାରିଦେଇଥିବା କହିଲେ ପତ୍ନୀ। ଦୟାଲ ଆଶ୍ରମର ନିର୍ଦ୍ଦୟ କାହାଣୀ କେୟାରଟେକର କଲେ ସାଂଘାତିକ ଖୁଲାସା। କହିଲେ ଆଶ୍ରମରେ ମାନସକୁ ମରାଯାଉଥିଲା ନିସ୍ତୁକ ମାଡ଼। ହତ୍ୟାକାଣ୍ଡ ଦିନ ଶାଢ଼ୀ କିଣିବାକୁ କହି ବାହାରକୁ ପଠାଇ ଦେଇଥିଲେ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ସହ 20ରୁ 30 ଥର କଥା ହୋଇଥିଲେ ନିରଞ୍ଜନ ସେଠୀ। ମାନସ ନିଖୋଜ ପରଠାରୁ ନିରଞ୍ଜନ 20ରୁ 30 ଥର ଶର୍ମିଷ୍ଠାଙ୍କୁ ଫୋନ୍ କରୁଥିଲେ। କଲ୍ ଡିଟେଲ ରେକର୍ଡରୁ ମିଳିଲା ସୂଚନା। ସେପଟେ ମାନସ ହତ୍ୟା ମାମଲାରେ ପୋଲିସ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା ଫେରାର ଚାରି ଅଭିଯୁକ୍ତ କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ ଗିରଫ। କୋରାପୁଟରୁ ଧରାପଡ଼ିବା ଏସ୍ପିଙ୍କର ସୂଚନା। ଖସିଯିବା ପାଇଁ ଚିଲିକାର ବୋଟ୍ରେ କଟାଇଥିଲେ ଦୁଇ ରାତି। ବଡ଼ ଚୋରା ଗାଡ଼ି ରାକେଟକୁ ଧରିଲା ବଲାଙ୍ଗୀର ପୋଲିସ। 22ଟି ଚୋରା ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଜବତ, 12 ଜଣ ଗିରଫ। 15 ଲକ୍ଷ ଟଙ୍କାର ଗାଡ଼ି ଯନ୍ତ୍ରାଂଶ ମଧ୍ୟ ଜବତ କଲା ପୋଲିସ। ରୁଜୁ ହୋଇଛି 52ଟି ମାମଲା, ଆଉ ପାଞ୍ଚ ଜଣଙ୍କୁ ଧରିବାକୁ ତନାଘନା। ଢେଙ୍କାନାଳ ପାଟରାଣୀ ଛକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଆହତ, 40ରୁ ଅଧିକ ଯାତ୍ରୀ ଥିବା ସୂଚନା। ଆହତମାନଙ୍କୁ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତର। ବଡ଼ଶିଙ୍ଘ ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା।